କୁହାଯାଏ ମାଟି ଖୋଳୁ ଖୋଳୁ କେତେବେଳେ ମହାଦେବ ବାହାରନ୍ତି ତାହା କହିବା ଅସମ୍ଭବ। ସେହିଭଳି କିଛି ଘଟଣା ଘଟିଛି ମିଶରରେ। ମିଶର ମରୁଭୂମିରେ ମିଳିଛି ପୁରାତନ ମନ୍ଦିର। ଇଜିପ୍ଟର ଦକ୍ଷିଣରେ ଥିବା ସହର ଆବୁ ଗୋରାବର ମରୁଭୂମି ତଳୁ ମିଳିଲା ପ୍ରାଚୀନ ମନ୍ଦିର, ଯାହା ପ୍ରତ୍ନତତ୍ତ୍ୱବିତଙ୍କୁ ଆଶ୍ଚର୍ଯ୍ୟ କରିଛି। ମରୁଭୂମିର ବାଲି ତଳୁ ଏହି ସୂର୍ଯ୍ୟ ମନ୍ଦିର ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ମରୁଭୂମିର ଏକ ସ୍ଥାନରେ ଖୋଳାଖୋଳି କରୁ କରୁ ଅଚାନକ ଭାବରେ ତାଙ୍କୁ ମିଳିଥିଲା ଏକ ପୁରାତନ ମନ୍ଦିର। ତାହା 4500 ବର୍ଷ ତଳର ବୋଲି କୁହାଯାଉଛି। ଦୀର୍ଘ 4500 ବର୍ଷ ହେବ ମରୁଭୂମିର ବାଲି ତଳେ ପୋତି ହୋଇ ରହିଥିଲା ଏହି ମନ୍ଦିର। ଏହାକୁ ରାଜା ଫେରୋ ନିର୍ମାଣ କରିଥିଲେ। ଇଜିପ୍ଟରେ ଏହି ମନ୍ଦିର ସାମ୍ନାକୁ ଆସିବା ପରେ ପ୍ରତ୍ନତତ୍ତ୍ୱବିତ୍ କହିଛନ୍ତି, ଏଭଳି ପ୍ରାଚୀନ ମନ୍ଦିର ଖୋଜିବାକୁ ଦୀର୍ଘ ସମୟ ଲାଗିଥାଏ, କିନ୍ତୁ ଯେତେବେଳେ ଏଭଳି କିଛି ମିଳିଥାଏ ସେତେବେଳେ ଏହାର ସଭ୍ୟତା, ସଂସ୍କୃତି ଓ ସେ ସମୟରେ ନିର୍ମାଣ ଶୈଳୀ ବାବଦରେ ଅନେକ କିଛି ତଥ୍ୟ ମିଳିଥାଏ। ଆଉ ଏହି ସଭ୍ୟତାରୁ ଅନେକ କିଛି ଶିଖିବାକୁ ମିଳିଥାଏ। ଏହାକୁ ମିଶରର ରାଜା ଫେରୋ ନିର୍ମାଣ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କିଭଳି ତାଙ୍କୁ ଲୋକେ ମନେ ରଖନ୍ତୁ ଓ ଭଗବାନଙ୍କ ଭଳି ପୂଜା କରନ୍ତୁ। କାରଣ ମନ୍ଦିର ସହ ଏଠାରେ ପିରାମିଡ ନିର୍ମାଣ କରାଯାଇଥିଲା, ଯେଉଁଠାରେ ଫେରୋଙ୍କୁ ମୃତ୍ୟୁ ପରେ କବର ଦିଆଯାଇଥିଲା। ଏହା ପୂର୍ବରୁ ଇଜିପ୍ଟର ପୂର୍ବ ଅଞ୍ଚଳରେ ଏକ ପ୍ରାଚୀନ ସୂର୍ଯ୍ୟ ମନ୍ଦିର ମିଳିଥିଲା। ଆଉ ସେବେଠାରୁ ଜଣାପଡ଼ିଥିଲା ଯେ ଦେଶରେ ଆହୁରି ଏଭଳି ସୂର୍ଯ୍ୟ ମନ୍ଦିର ରହିଛି। ଆଉ ସେବେଠାରୁ ଏହି ମନ୍ଦିର ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେଶରେ ଏଭଳି 6ଟି ସୂର୍ଯ୍ୟ ମନ୍ଦିର ମାଟି ତଳେ ରହିଥିବା ସୂଚନା ମିଳିଛି। ଏହି ମନ୍ଦିରକୁ ମାଟିରେ ତିଆରି ହୋଇଥିବା ଇଟାରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରୁ ଧଳା ଚୂନ ପଥର 2 ଫୁଟ ମୋଟେଇର ଖମ୍ବ ମିଳିଛି, ଯାହା ଦର୍ଶାଉଛି ସୂର୍ଯ୍ୟ ମନ୍ଦିର ନିର୍ମାଣ ପାର୍ଶ୍ୱ କେତେ ଶକ୍ତ ଥିଲା। ଏହା ସହ ମନ୍ଦିରରେ କିଛି ମାଟି ଭର୍ତ୍ତି ପାତ୍ର ମିଳିଛି, ଯାହା 4500 ବର୍ଷ ତଳର କଳା ଭାସ୍କର୍ଯ୍ୟ ନମୁନା। ତେବେ ଇଜିପ୍ଟରେ ମିଳିଥିବା ଏଭଳି ସୂର୍ଯ୍ୟ ମନ୍ଦିର ପଛରେ କ'ଣ ରହିଛି କାରଣ ତା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନେକ ରାଜାଙ୍କ ଦ୍ୱାରା ଏଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବାର ଇତିହାସ ରହିଛି। ତେବେ ଏହି ସୂର୍ଯ୍ୟ ମନ୍ଦିରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।